ନିର୍ଭୟା ମାମଲାରେ ଆଜି ପୁଣି ଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ। କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଶୁଣାଣି କରିବେ ସର୍ବୋଚ୍ଚ ଅଦାଲତ। ତିନିଜଣିଆ ଖଣ୍ଡପୀଠ ଶୁଣାଣି କରିବେ। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ପାଇଁ କେନ୍ଦ୍ର ସରକାରଙ୍କ ଆବେଦନକୁ ଖାରଜ କରିଥିଲେ ଦିଲ୍ଲୀ ହାଇକୋର୍ଟ। ଟ୍ରାଏଲ୍ କୋର୍ଟଙ୍କ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶକୁ ରଦ୍ଦ କରିବାକୁ ମନା କରିଥିଲେ। ସବୁ ଆଇନଗତ ପ୍ରକ୍ରିୟାର ସାହାଯ୍ୟ ନେବାକୁ ଦୋଷୀଙ୍କୁ ଆଉ 7 ଦିନ ସମୟ ଦେଇଥିଲେ ଦିଲ୍ଲୀ ହାଇକୋର୍ଟ। ଏହି ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି କେନ୍ଦ୍ର ସରକାର। ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଆବେଦନ କରି ଯୁକ୍ତି ବାଢ଼ିଛନ୍ତି। ଏହି ମାମଲାରେ ବର୍ତ୍ତମାନର ଆଇନରେ ଏକସଙ୍ଗେ ଫାଶୀ ଦେବା ନେଇ କୌଣସି ବାଧ୍ୟବାଧକତା ନାହିଁ। ଅନ୍ୟମାନଙ୍କର ଆଇନଗତ ପ୍ରକ୍ରିୟା ସରିନଥିଲେ ମଧ୍ୟ ଯାହାର ସରିଛି ତାକୁ ଫାଶୀ ଦେବାରେ କୌଣସି ବାଧା ନାହିଁ। ସେପଟେ ନୂଆ ଡେଥ୍ ୱାରେଣ୍ଟ ନେଇ ତିହାର ଜେଲ୍ କର୍ତ୍ତୃପକ୍ଷ କରିଥିବା ଆବେଦନର ଆଜି ଶୁଣାଣି ରହିଛି। ଡେଥ୍ ୱାରେଣ୍ଟ ପାଇଁ ନୂଆ ତାରିଖ ଧାର୍ଯ୍ୟ ପାଇଁ ଟ୍ରାଏଲ୍ କୋର୍ଟରେ ଆବେଦନ ହୋଇଛି। ଦୋଷୀମାନେ ରାଜକ୍ଷମା ଆବେଦନ କରିଥିବାରୁ ପ୍ରଥମେ ଜାନୁଆରୀ 22 ଓ ଏହାପରେ ଫେବୃଆରୀ 1କୁ ଡେଥ୍ ୱାରେଣ୍ଟ ଘୁଞ୍ଚିଥିଲା। ଏବେ ଦୋଷୀଙ୍କର କୌଣସି ଆବେଦନ ପେଣ୍ଡିଂ ନଥିବାରୁ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ଜେଲ୍ କର୍ତ୍ତୃପକ୍ଷ ଆବେଦନ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତଙ୍କ ପାଖକୁ ଯିବା। ଆଶୁତୋଷ, କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସର୍ବୋଚ୍ଚ ଅଦାଲତ ଶୁଣାଣି କରିବେ। ସେପଟେ ଟ୍ରାଏଲ୍ କୋର୍ଟ ମଧ୍ୟ ଶୁଣାଣି କରିବେ। ଡେଥ୍ ୱାରେଣ୍ଟ ପାଇଁ ନୂଆ ତାରିଖ ଧାର୍ଯ୍ୟ କରିବା ପାଇଁ ଟ୍ରାଏଲ୍ କୋର୍ଟରେ ଆବେଦନ ହୋଇଛି।
ଦେଖନ୍ତୁ, ଯେଉଁଭଳି ଭାବରେ ଦିଲ୍ଲୀ ହାଇକୋର୍ଟ ଯେତେବେଳେ ହିୟରିଂ କରିକିରି ଶୁଣିଲେ ଏବଂ ସଲିସିଟର ଜେନେରାଲ ତୁଷାର ମେହଟା ଯୁକ୍ତି ବାଢ଼ିଥିଲେ ଯେ ସେମିତି କିଛି ନାହିଁ ଯେ ଅଲଗା ଅଲଗା ଫାଶୀ ଦିଆଯାଇପାରିବନି। ତ ବାଇଫର୍କେସନ୍ ଅଫ୍ the execution ର ଯେଉଁ ରହିଥିଲା ଅର୍ଜିଟା, ହାଇକୋର୍ଟ ତାକୁ ଖାରିଜ କଲା ପରେ ନିଶ୍ଚିତ ଭାବରେ କାଲି ସୁପ୍ରିମକୋର୍ଟ ଯାଇଥିଲେ କେନ୍ଦ୍ର ସରକାରଙ୍କର ଗୃହ ମନ୍ତ୍ରାଳୟ ଏବଂ ଅର୍ଜେଣ୍ଟ ହିୟରିଂ ଦେଇକିରି ଆଜି ଆଇଟମ୍ ନମ୍ବର 301 ଅଛି, କୋର୍ଟ ନମ୍ବର 5ରେ ଜଣେ ତିନି ଜଣିଆ ଖଣ୍ଡପୀଠ ସେଟାକୁ ଶୁଣିବେ। ଆଉ ଯେଉଁଭଳି ଭାବରେ ଆଡ଼ିସନାଲ ସଲିସିଟର ଜେନେରାଲ କାଲି ମଧ୍ୟ କହିଛନ୍ତି, ଏମ୍ କେ ନଟରାଜନ, ଯେ ସେମିତି କିଛି ନାହିଁ ଯେ ଚାରି ଜଣଙ୍କୁ ଏକାଥରେ ଫାଶୀ ଦିଆଯିବା ଉଚିତ ବା ସେମିତି କିଛି ଧରାବନ୍ଧା ରୁଲ୍ ନାହିଁ। ସେଇ ଦୃଷ୍ଟିରୁ ଆଜି ସୁପ୍ରିମକୋର୍ଟରେ ଯେଉଁ ଶୁଣାଣି ହେବ, ଏଟା ନିଶ୍ଚିତ ଭାବରେ କିଛି ସମୟ ପରେ ଯେତେବେଳେ ଆରମ୍ଭ ହେବ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ଶୁଣାଣି ରହିଛି ଏବଂ ନିର୍ଭୟା କାଣ୍ଡରେ ଗୋଟେ ନୂଆ ମୋଡ଼ ନେଇପାରେ ବୋଲି ସମସ୍ତେ ଆଶା କରୁଛନ୍ତି। ସମସ୍ତେ ଆଶା କରି ଅପେକ୍ଷା କରିଛନ୍ତି ଯେ ହାଇକୋର୍ଟର ଯେଉଁ ଡିସିସନଟି ଅଛି ସେଟାକୁ ଇଏ ସୁପ୍ରିମକୋର୍ଟ କେଉଁ ହିସାବରେ ନେଉଛନ୍ତି, ତାଙ୍କର ଯେଉଁ ଅପିଲଟି ହେଇଛି କେନ୍ଦ୍ର ସରକାରଙ୍କ ତରଫରୁ। ଆଉ ତାପରେ ମଧ୍ୟ ଆପଣ ଜାଣିଥିବେ, ପାଟିଆଲା ହାଉସ୍ କୋର୍ଟରେ ଯେଉଁ ସ୍ଥଗିତାଦେଶ ଅଛି ୱାରେଣ୍ଟର, ଡେଥ୍ ୱାରେଣ୍ଟର, ଏବଂ ସେଟାକୁ ତିହାଡ଼ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ କାଲି ପାଟିଆଲା ହାଉସ୍ କୋର୍ଟକୁ ଯାଇଥିଲେ। ପାଟିଆଲା ହାଉସ୍ କୋର୍ଟ ଚାରିଜଣ ଯାକ ଯେଉଁ ଦୋଷୀ ଏବଂ ଦୁଷ୍କର୍ମକାରୀ ସେମାନଙ୍କୁ ନୋଟିସ୍ ମଧ୍ୟ ଦେଇଛନ୍ତି। ସେ ମୁକେଶ ହଉ, ବିନୟ ହଉ ବା ପବନ ହଉ ବା ଅକ୍ଷୟ ହଉ, ସେଠାରେ ମଧ୍ୟ ଆଜି ଶୁଣାଣି ଅଛି। ତ ଆଜି ଦିନ ଯାକ ଆମେ ଯଦି ଦେଖିବା,
ଯେଭଳି ଭାବେ ପ୍ରଥମେ ଡେଥ୍ ୱାରେଣ୍ଟ ଘୁଞ୍ଚିଲା, ତାପରେ ଡେଥ୍ ୱାରେଣ୍ଟ ଉପରେ ସ୍ଥଗିତାଦେଶ ହେଲା, ଏସବୁ ଭିତରେ କେନ୍ଦ୍ର ସରକାର ଯେଭଳି ଆବେଦନ କରିଛନ୍ତି କି ଯେଉଁମାନଙ୍କର କୌଣସି ବିକଳ୍ପ ବର୍ତ୍ତମାନ ଆଇନଗତ ପ୍ରକ୍ରିୟା ଯେଉଁମାନଙ୍କର ସରିଯାଇଛି ସେମାନଙ୍କୁ ଫାଶୀ ଦେବା ପାଇଁ, ତେଣୁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ ଆମେ କହିପାରିବା, ଯେହେତୁ ସୁପ୍ରିମକୋର୍ଟରେ ଏନେଇ ଶୁଣାଣି ରହିଛି।
ନିଶ୍ଚିତ ଭାବରେ ମୁଁ ସେଇ କଥାଟି କହୁଥିଲି। ଟ୍ରାଏଲ୍ କୋର୍ଟରେ ମଧ୍ୟ ଆଜି ଯେଉଁ ଶୁଣାଣିଟି ହେବ ସେଠି ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ଚାରିଜଣ ଯାକଙ୍କୁ ଦିଆ ସରିଛି ଏବଂ ଆପଣ ଜାଣିଥିବେ ସୁନିତା, 7 ଦିନର ସମୟ ଦିଆଯାଇଛି ହାଇକୋର୍ଟ ତରଫରୁ। ଯେତେବେଳେ କେନ୍ଦ୍ର ସରକାର ଯାଇଥିଲେ ହାଇକୋର୍ଟକୁ, ହାଇକୋର୍ଟ ସେଇ ହିସାବରେ ଏମାନଙ୍କୁ 7 ଦିନ ସମୟ ଦେଇଛନ୍ତି। 5 ତାରିଖରେ ଅର୍ଡ଼ର ଆସିଛି, 12 ତାରିଖ ପର୍ଯ୍ୟନ୍ତ ଏମାନଙ୍କ ପାଖରେ ସମସ୍ତ ପ୍ରକାରର କାନୁନି ଅପସନ୍ ଅଛି, ତାକୁ ଆଭେଲ୍ କରିବାକୁ 12 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏବଂ ତାପରେ ଆମେ ଯଦି ଦେଖିବା, କେନ୍ଦ୍ର ସରକାର ଯେଉଁ ଚାହୁଁଛନ୍ତି ଯେ ଯାହାର କାନୁନି ଅପସନ୍ ସରିଯାଇଛି, ଯାହାର ଆଉ କିଛି ଅପସନ୍ ନାହିଁ, ମୁକେଶ ହଉ, ବିନୟ ହଉ ବା ଅକ୍ଷୟ ହଉ, ଏମାନଙ୍କୁ ତୁରନ୍ତ ଫାଶୀ ଦିଆଯିବାକୁ ଯେଉଁ ଇଚ୍ଛା ପ୍ରକାଶ କରିଛନ୍ତି ବା କେନ୍ଦ୍ର ସରକାର ସେଇ ଦୃଷ୍ଟିରୁ ହାଇକୋର୍ଟକୁ ମଧ୍ୟ ଯାଇଥିଲେ। ହାଇକୋର୍ଟ ସେଠିକୁ ମନା କରିଦେବା ପରେ ଆଜି ସୁପ୍ରିମକୋର୍ଟରେ ତାର ଅଛି। ସୋ ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଟ୍ରାଏଲ୍ କୋର୍ଟରେ ତିହାର ଜେଲ୍ କର୍ତ୍ତୃପକ୍ଷ ଯାଇଛନ୍ତି ସୁନିତା, ଯେ ଡେଥ୍ ୱାରେଣ୍ଟ ଯେଉଁ ସ୍ଥଗିତାଦେଶ ଅଛି ସେଟାକୁ ହଟାଯାଇକିରି ଗୋଟେ ନୂଆ ଡେଟ୍ ଡିକ୍ଲେୟାର କରାଯାଉ। ଏବଂ ତା ଭିତରେ ସୁପ୍ରିମକୋର୍ଟ ଯାଇଛନ୍ତି ଯେ ଯଦି ଚାରି ଜଣଙ୍କୁ ଏକାଠି ଯଦି କାନୁନରେ ନାହିଁ, ତାହେଲେ ଅଲଗା ଅଲଗା କରିକି ଫାଶୀ ଦିଆଯାଉ। ତା ଭିତରେ ଆମେ ଯଦି ଦେଖିବା, ନିଶ୍ଚିତ ଭାବରେ ଯେଉଁମାନଙ୍କର ସରିଯାଇଛି ସବୁ ପ୍ରକାରର କାନୁନି ଅପସନ୍, କେବଳ ବିନୟ ଏବଂ ଅକ୍ଷୟ ପାଖରେ ଯଦି ସେମାନେ ଚାହିଁବେ ମର୍ସି ପିଟିସନ୍ ରିଜେକ୍ସନ୍ ବିରୁଦ୍ଧରେ ଜୁଡ଼ିସିଆଲ ରିଭ୍ୟୁ ପାଇଁ ଯାଇପାରିବେ। ସେଇ ଗୋଟିଏ ଅପସନ୍ ତାଙ୍କ ପାଖରେ ବାକି ଅଛି। ଏବଂ ପବନ ପାଖରେ କ୍ୟୁରେଟିଭ୍ ପିଟିସନ୍ ଏବଂ ମର୍ସି ପିଟିସନ୍ ଏବଂ ତାପରେ ଯଦି ମର୍ସି ପିଟିସନ୍ ରିଜେକ୍ସନ୍ ଉପରେ ସେ ଯଦି ଜୁଡ଼ିସିଆଲ ରିଭ୍ୟୁକୁ ଯାଇପାରିବେ, ଏଭଳି ଭାବରେ ଅପସନ୍ ଅଛି। ତାପରେ ଜେଲ୍ ମାନୁଆଲରେ ଯେଉଁଭଳି ଅଛି 14 ଦିନ, ତ ଯାହା ଆଶା କରାଯାଉଛି ଯଦି ସୁପ୍ରିମକୋର୍ଟ କାୟମ ରଖନ୍ତି ତାହେଲେ ନିଶ୍ଚିତ ଭାବରେ କେବଳ ମୁକେଶର ଫାଶୀ ହେଇପାରିବ ଯଦି ଡେଟ୍ ଫିକ୍ସ କରିଦିଅନ୍ତି। ତାପରେ ଆମେ ଯଦି ଦେଖିବା, ଏଇ ତିନି ଜଣଙ୍କୁ 12 ତାରିଖ ଯାଏ ସମୟ ଦିଆଯାଇଛି ଗୋଟେ ଅବଜରଭେସନରେ, ସେଟାକୁ ଆମେ ଅର୍ଡ଼ର ବୋଲି କହିପାରିବାନି, ହାଇକୋର୍ଟର ଗୋଟେ ଅବଜରଭେସନ ହିସାବରେ ଦିଆଯାଇଛି ଏମାନଙ୍କୁ। ଏବଂ ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ତତ୍ପର ହୋଇସାରିଲେଣି। ଜେଲ୍ କର୍ତ୍ତୃପକ୍ଷ ମଧ୍ୟ ଯାଇଛନ୍ତି ପାଟିଆଲା ହାଉସ୍ କୋର୍ଟକୁ ଯେ ତୁରନ୍ତ ଆଉ ଗୋଟେ ଡେଟ୍ ଡିକ୍ଲେୟାର କରାଯାଉ। କିନ୍ତୁ ଜେଲ୍ ମାନୁଆଲରେ ଯେଉଁ 14 ଦିନର ବ୍ୟବଧାନ ପ୍ରାବଧାନ ରହିଛି, ସେଟାକୁ ଦେଖିକିରି ଯଦି ଏକୁଟିଆ ଫାଶୀ ଦିଆଯାଏ ତାହେଲେ ତାର 14 ଦିନ, ମୁକେଶର 14 ଦିନ ମଧ୍ୟ ଯାଇସାରିଲାଣି ମର୍ସି ପିଟିସନ୍ ରିଜେକ୍ସନ୍ ପରେ। ଯଦି ସୁପ୍ରିମକୋର୍ଟ ଆଦେଶ ଦିଅନ୍ତି ଯେ ନାଇଁ, ଏକୁଟିଆ ଅଲଗା ଅଲଗା ଫାଶୀ ଦିଆଯାଇପାରିବ, ବାଇଫର୍କେଟ୍ କରି ଏକ୍ଜିକ୍ୟୁସନ୍ କରାଯାଇପାରିବ, ତାହେଲେ ମୁକେଶର ଫାଶୀ ଯେକୌଣସି ଯଦି ଆଜି ସୁପ୍ରିମକୋର୍ଟ ଆଦେଶ ଦିଅନ୍ତି ଯେ ନାଇଁ, ଏକୁଟିଆ ଫାଶୀ ବି ଦିଆଯାଇପାରିବ, ଯାହାର ସମସ୍ତ ପ୍ରକାର କାନୁନି ଅପସନ୍ ରହିସାରିଛି, ତା ଭିତରେ ମୁକେଶ ଫାଶୀ ପାଇବାଟି ସୁନିଶ୍ଚିତ ଯଦି ସୁପ୍ରିମକୋର୍ଟ ଆଜି ଅର୍ଡର ଦିଅନ୍ତି ଯେ ନାଇଁ।
ସୁପ୍ରିମକୋର୍ଟ ତେଣୁ କ'ଣ ଆଜି ଶୁଣାଣି କରୁଛନ୍ତି ଏବଂ କ'ଣ ରାୟ ରହୁଛି ତା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ଭାବେ ସମ୍ପର୍କରେ ଆମକୁ ସୂଚନା ଦେଉଥିଲେ। କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଆଜି ସର୍ବୋଚ୍ଚ ଅଦାଲତ ଶୁଣାଣି କରିବେ। ନିର୍ଭୟା ଦୋଷୀଙ୍କୁ ଅଲଗା ଅଲଗା ଫାଶୀ ପାଇଁ କେନ୍ଦ୍ର ସରକାରଙ୍କ ଆବେଦନକୁ ଦିଲ୍ଲୀ ହାଇକୋର୍ଟ ପୂର୍ବରୁ ଖାରଜ କରିଛନ୍ତି ଏବଂ ଏହି ରାୟକୁ ସୁପ୍ରିମକୋର୍ଟରେ କେନ୍ଦ୍ର ସରକାର ଚ୍ୟାଲେଞ୍ଜ କରିଛନ୍ତି। ସେପଟେ ଡେଥ୍ ୱାରେଣ୍ଟ ପାଇଁ ନୂଆ ତାରିଖ ଧାର୍ଯ୍ୟ ପାଇଁ ଟ୍ରାଏଲ୍ କୋର୍ଟରେ ମଧ୍ୟ ଆବେଦନ ହୋଇଛି ତିହାର ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏବଂ ଏ ନେଇ ମଧ୍ୟ ଆଜି ଟ୍ରାଏଲ୍ କୋର୍ଟରେ ଶୁଣାଣି ହେବ। ନିର୍ଭୟା ମାମଲାରେ ଆଜି ପୁଣି ଥରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଏନେଇ ପ୍ରତିକ୍ରିୟା ରଖିଛନ୍ତି ତାଙ୍କ ପରିବାର।
उम्मीद है, क्योंकि एक सिर्फ निर्भया की बात नहीं है। आज कोर्ट, सरकार, पूरी दुनिया देख रही है कि वो कैसे कानून का दुरुपयोग कर रहे हैं, कैसे फांसी का डेट हटवाने के लिए क्या क्या कर रहे हैं। एक दिन बाकी रहता है तो एक अपील डाल देते हैं, पूरे टाइम बैठा रहता है। तो कहीं ना कहीं अब सुप्रीम कोर्ट को इस पे विचार करना होगा और एक नई गाइडलाइन देनी होगी कि नहीं, हाँ, अगर एक से ज़्यादा मुजरिम है तो जिस तरह उसको एक साथ फांसी होनी है तो एक साथ ही वो मर्सी करे, एक टाइम बाउंड हो। क्योंकि आप देख रहे हैं कि अक्टूबर से ही इसको खींचने की कोशिश हो रही है, अभी तक हो रही है कि मर्सी जाती है, खारिज होती है तो बाद में पता लगता है कि नहीं, वो तो साइन ही नहीं है। भैया, साइन नहीं है तो आपने बेसाइन का क्यों डाला?
सुप्रीम कोर्ट से हमको ही नहीं पूरे देश को उम्मीद है कि जिस तरह से एपी सिंह ने डिले टैक्टिक्स आजमा रहा है, कर रहा है, उसको देखते हुए सुप्रीम कोर्ट जो भी निर्णय लेगी तो एक कहीं ना कहीं गाइडलाइन ज़रूर देगी कि आज के बाद कोई भी घटनाएं होगी या हुई हैं उनको किसी तरह का रिलीफ नहीं दिया जाएगा और जो भी ये घटनाएं हुई सबको न्याय के लिए एक समय सीमा बाउंड होगा, जिसमें ये हमारे देश की बच्चियाँ, सिर्फ निर्भया की बात नहीं है, पूरे दिल्ली में देखिए कितनी घटनाएं हो रही है, तो कहीं ना कहीं कोर्ट को निर्णय लेना पड़ेगा।